ବ୍ରହ୍ମଦେବ ଆସି ମତେ ପୁଣି ପୁନର୍ବାର ବଳ ଫେରାଇ ଦେଲେ ମହାତ୍ମା।
ତାପରେ?
ପୁନର୍ବାର ମତେ ବଳ ଫେରାଇ ଦେଲେ।
ତାପରେ ତୁମେ କଣ କଲ?
ଏ ବ୍ରହ୍ମାଙ୍କ ବଳରେ ମୁଁ ଯେ ହେଲି ବଳିୟାନ। ତାହା ଦେଖି ମୋର ବଳ ହରି ନେଲେ ପୁଣ। ମହାତ୍ମା।
ବିପ୍ରବର।
ଜାଣ ମହାତ୍ମା, ମୋର ପିତା ଯେତେବେଳେ ପବନର ଗତି ବନ୍ଦ କରିଦେଲେ, ସେଇ ସମୟରେ ବ୍ରହ୍ମଦେବ କଣ କଲେ ଜାଣ ମହାତ୍ମା?
ସେ ସମୟରେ ସେ କଣ କଲେ?
ପୁନର୍ବାର ମୋର ବଳ ଫେରାଇ ଦେଲେ।
ତାପରେ?
ତାପରେ ମୁଁ କଣ କଲି ଜାଣ ମହାତ୍ମା?
ତାପରେ ତୁମେ କଣ କଲ?
ତାପରେ ମୁଁ ସେଇ ସମୟରେ ଧାଇଁଗଲି ଅରଣ୍ୟ ମଧ୍ୟକୁ। ଅରଣ୍ୟ ମଧ୍ୟରେ ଋଷିମାନଙ୍କ ଆଶ୍ରମ ମୁଁ ଭଗ୍ନ କଲି। ତାପରେ କଣ ହେଲା ଜାଣ ମହାତ୍ମା?
ତାପରେ କଣ ହେଲା?
ତାପରେ ପୁନର୍ବାର ବ୍ରହ୍ମଦେବ ମୋର ବଳ ଫେରାଇ ନେଲେ ମହାତ୍ମା। ପୁନର୍ବାର ମୋର ବଳ ଫେରାଇ ନେଲେ।
ବିପ୍ରବର, ବ୍ରହ୍ମଦେବ କଣ ତୁମକୁ କହିଲେ?
ମହାତ୍ମା।
କିଛି କାନେ ଆଉ ତ ବାବା ଠିଆ ହେଇଗଲା।
ବୋଇଲେ କିଛି ସମୟ ଦୁର୍ବଳ ତୁ, ଦୁର୍ବଳ ତୁ। ବାସୁଦେବ ପରସରେ, ବାସୁଦେବ ପରସରେ ବଳ ତୋର ପା, ବଳ ତୋର ପା। ବୋଇଲା କିଛି ସମୟ ଦୁର୍ବଳ ତୁ, ଦୁର୍ବଳ ତୁ। ହେ ମହାତ୍ମା।
ବିପ୍ରବର।
ତାପରେ କଣ ହେଲା ଜାଣନ୍ତି ମହାତ୍ମା?
ତାପରେ କଣ ହେଲା?
ବ୍ରହ୍ମଦେବ ମତେ କହିଲେ, ତୁମେ କିଛି ଦିନ ପାଇଁ ପୁଣି ଆଉ ଥରେ ଦୁର୍ବଳ ହୋଇଯାଅ।
ତାପରେ?
ତାପରେ କଣ କଲେ ଜାଣ?
ଛାଡ଼ିବେନି ନା କଣ?
ସେଇ ମୁକୁଟ କୁଣ୍ଡଳ ମତେ ଦେଇ କହିଲେ,
3 ଘଣ୍ଟା ଖଣ୍ଡେ ରହିଲେ ବୋଧେ।
ଯାଅ ବୀର, ଅପେକ୍ଷା କର ସେଇ ଦିନକୁ
ଏଇଟା ଗଲେ ବାଳୀ ବଧ ହବ।
ଯୋଉଦିନ ପ୍ରଭୁ ରାମଚନ୍ଦ୍ର ରାଜୀବ ଲୋଚନ ଆସିବେ ତୁମ ନିକଟକୁ,
ତାପରେ ବାଳିଆ ଦ୍ୱିତୀୟ ଯୁଦ୍ଧ ଅଛି। ଯିଏ ସୁଗ୍ରୀବ ଯିଏ ଗୋଟେ ଯୁଦ୍ଧ କଲା ତାପରେ ନେକ୍ସଟ ଟାଇମ୍ ବାଳି ମାରିବ।
ସେଇଦିନ ତୁମର ବଳ ଫେରି ପାଇବ।
ହଁ, ଏଇ ସିନ୍ ଟା ପରେ ତ ଏଇ ସିନ୍ ପରେ ତ ଆଉ।
ତାପରେ ମୁଁ ବ୍ରହ୍ମଦେବଙ୍କୁ କଣ ପଚାରିଲି ଜାଣ ମହାତ୍ମା?
ଏଇ ସିନ୍ ପରେ ଯିଏ ସୁଗ୍ରୀବ କତିକି, ତାପରେ ଗୋଟେ ଯୁଦ୍ଧ, ତାପରେ ଆଉ ଗୋଟେ ଯୁଦ୍ଧ।
ତୁମେ କଣ ପଚାରିଥିଲ?
ବ୍ରହ୍ମଦେବଙ୍କୁ ମୁଁ ପଚାରିଲି, ବ୍ରହ୍ମଦେବ, କିପରି ମୁଁ ଜାଣିବି କିଏ ସେ ପ୍ରଭୁ ରାମଚନ୍ଦ୍ର ରାଜୀବ ଲୋଚନ?
ତାପରେ ବ୍ରହ୍ମଦେବ କଣ କହିଥିଲେ?
ବ୍ରହ୍ମଦେବ କଣ କହିଲେ ଜାଣ ମହାତ୍ମା?
କୁହ।
ହବ କାଲି ଅଷ୍ଟପ୍ରହରୀ।
ବ୍ରହ୍ମଦେବ କହିଲେ, ଯିଏ ମୁକୁଟ କୁଣ୍ଡଳକୁ ଚିହ୍ନିବ
କାଲି ଅଷ୍ଟ କାନ୍ଦିଗଲା।
ସେଇ ନିଶ୍ଚୟ ପ୍ରଭୁ ରାମଚନ୍ଦ୍ର ରାଜୀବ ଲୋଚନ।
ହଁ, କାଲି ତ କଳସ ବୁଡିଆ ହବ ତାଙ୍କର। ଦିନ 13ଟା ଟୋଟାଲି ଅଷ୍ଟପ୍ରହରୀ କରିବାକୁ ପଡିବ। ଦିନ 9 12ଟା ସକାଳ 6ଟାରୁ 5ଟାରୁ ଷ୍ଟାର୍ଟ ହେବ 6ଟା ନାଇଁ 8ଟା ଯାଏଁ କଣ୍ଟିନ୍ୟୁ ବୁଲିବାକୁ ପଡ଼ିବ।
ହଁ ପ୍ରଭୁ, ପୂର୍ବ କଥା ମନେ ପଡେ ମୋର।
ପୁଣି ତାପରେ ଦିନ ସକାଳେ ଆଉ ଆଳା ଥଳ ଶୁଣିବା ପଡ଼ିବ।
ହଁ ପ୍ରଭୁ, ପୂର୍ବ କଥା ମନେ ସବୁ ମନେ ପଡେ ମୋର।
ପୁଣି ଥଣ୍ଡା ପଡ଼ିଲେ ପୁଣି।
ନିଶ୍ଚୟ ନିଶ୍ଚୟ ତୁମେ ପ୍ରଭୁ ରାମଚନ୍ଦ୍ର।
ମାମୁଁ ସେଠି ରହିବେ, ମାମୁଁ ସେଠି ରହିବେ।